ଲଖନପୁର ବ୍ଲକ ଜୁନାନୀଠାରେ କମ୍ପାନୀ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ରାମକି ନାମକ ଏକ ଘରୋଇ କମ୍ପାନୀ ତାର ପ୍ରତିଷ୍ଠା ପାଇଁ ଜନଶୁଣାଣି ଆୟୋଜନ କରିଥିଲେ ମଧ୍ୟ ଲଖନପୁର ଅଞ୍ଚଳର ସଚେତନ ଜନସାଧାରଣଙ୍କ ତୀବ୍ର ବିରୋଧ ଫଳରେ କମ୍ପାନୀ ଓ ପ୍ରଶାସନ ପଛଘୁଞ୍ଚା ଦେଇଛି। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନର କ୍ରମାଗତ ଭାବରେ ତିନିଥର ଜନଶୁଣାଣି ପାଇଁ ହୋଇଥିବା ପ୍ରଚେଷ୍ଟାକୁ ମଧ୍ୟ ଜିଲ୍ଲାର ପରିବେଶ କର୍ମୀ ଓ ଅଞ୍ଚଳର ସଚେତନ ଜନସାଧାରଣଙ୍କ ବିରୋଧ ଯୋଗୁଁ ଫସର ଫାଟି ଯାଇଥିଲା। 65 ଏକର ଘଞ୍ଚ ଜଙ୍ଗଲ ଜମି ଉପରେ ରାମକି କମ୍ପାନୀ ପ୍ରତିଷ୍ଠା କରିବାକୁ ଚାହୁଁଥିବା ଶିଳ୍ପ ବାହାନାରେ ସେଠାରେ ଥିବା ଘଞ୍ଚ ଜଙ୍ଗଲ ଓ ଜୈବ ବିବିଧତାକୁ ନଷ୍ଟ କରିବାର ଆଶଙ୍କାକୁ ନେଇ ଜନସାଧାରଣ ଆଶଙ୍କିତ ଥିଲେ ଓ ପରିବେଶ କର୍ମୀମାନେ ପୂର୍ବରୁ ମଧ୍ୟ ଘୋର ବିରୋଧ କରି ଆସୁଥିଲେ। ଜନଶୁଣାଣି ବନ୍ଦ ନୁହେଁ, ବରଂ ରାମକି କମ୍ପାନୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ ବୋଲି ପରିବେଶ କର୍ମୀ ସତ୍ୟନାରାୟଣ ରାଓ କହିଛନ୍ତି।
ଲଖନପୁର ଅଞ୍ଚଳର ସର୍ବସାଧାରଣଙ୍କର ଅକୁଣ୍ଠ ସମର୍ଥନ ଆଉ ପ୍ରବଳ ବିରୋଧ ଯୋଗୁଁ ଆଜି ରାମକି କମ୍ପାନୀକୁ ତାର ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଯେଉଁ ପ୍ରକଳ୍ପ ନିର୍ମାଣ ପାଇଁ ଜନଶୁଣାଣି କରୁଥିଲା, ସେ ଆଜି ଫସର ଫାଟି ଯାଇଛି। ସେଥିପାଇଁ ଆଜି ସେ ଅଞ୍ଚଳର ଯୋଦ୍ଧା ଲୋକମାନଙ୍କୁ ଓ ଜନସାଧାରଣଙ୍କୁ ଓ ବୁଦ୍ଧିଜୀବୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୀର୍ଘ ଦିନର ଆମର ଯେଉଁ ପ୍ରଚେଷ୍ଟା ଥିଲା, ସେଟା ଆଜି ଫଳବତୀ ହେଇଛି। କ୍ରମାଗତ ଭାବରେ ତୃତୀୟ ଥର ବିଫଳ ହେଲା ପରେ ଆଜି ଚତୁର୍ଥ ଥର ପୁଣି ଥରେ ଜିଲ୍ଲା ପ୍ରଶାସନ ରାମକି କମ୍ପାନୀ ପାଇଁ ଜନଶୁଣାଣି କରିବାରୁ ଅସଫଳ ହେଇଛି। ସେଥିପାଇଁ ଆମେ ଏଇ ଯେଉଁ ବାରମ୍ବାର ଯେଉଁ ବାତିଲ କରାଯାଉଛି ଆଉ ପୁଣି ଆୟୋଜନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଉଛି ଏ ଜନଶୁଣାଣିଟାକୁ, ଆମେ ତା ବିରୁଦ୍ଧରେ ଆଉ ଥରେ ଆଉ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଏ ବାରମ୍ବାର ବାତିଲ ବାଲା ସିଷ୍ଟମ ବନ୍ଦ କରାଯାଉ, ଏ ସମ୍ପୂର୍ଣ୍ଣ ପ୍ରକଳ୍ପଟାକୁ ରଦ୍ଦ କରାଯାଉ ଆଉ ସମ୍ପୂର୍ଣ୍ଣ ରୂପେ ଏଇଠୁ ଝାରସୁଗୁଡ଼ା ଜିଲ୍ଲାରୁ ଲଖନପୁର ଅଞ୍ଚଳରୁ ରାମକି କମ୍ପାନୀକୁ ବିଦା କରାଯାଉ। ଏଇ ଯେଉଁ 65 ଏକର ଜମିରେ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଯେଉଁ ଘଞ୍ଚ ଜଙ୍ଗଲ ମଝିରେ ଯେଉଁ ଆୟୋଜନ କରାଯାଇଥିଲା, ଏଇଟା ଗୋଟେ ବିରାଟ ଷଡ଼ଯନ୍ତ୍ର। ଯେହେତୁ ଏଇଟା ଗୋଟେ ଘଞ୍ଚ ଜଙ୍ଗଲରେ ଥିବାରୁ ପର୍ଯ୍ୟଟନ ସ୍ଥଳୀର ଗୋଟେ ଭ୍ରମ ସୃଷ୍ଟି କରୁଥିଲା। ଏଠି ପ୍ରାୟ 2ରୁ 2.5 ଲକ୍ଷ ଗଛ ଘଞ୍ଚ ଜଙ୍ଗଲ ଆକାରରେ ପରିପୂର୍ଣ୍ଣ ରହିଛି ଆଉ ବିଭିନ୍ନ ପ୍ରକାର ଜଙ୍ଗଲୀ ଜନ୍ତୁ ଏଇଠି ରହିଛନ୍ତି। ତ ଏ ବ୍ୟବସ୍ଥାରେ ସରକାର ବାରମ୍ବାର ଲୋକଙ୍କ ଉପରେ ଚାପ ସୃଷ୍ଟି କରି କାହିଁକି ଜନଶୁଣାଣି ଜରିଆରେ ଏ ପ୍ରକଳ୍ପକୁ କରାଇ ନେବା ପାଇଁ ଚାହୁଁଛି, ଏଇଟା ଗୋଟେ ବିରାଟ ଷଡ଼ଯନ୍ତ୍ରର ପ୍ରଶ୍ନବାଚକ। ତେଣୁ ଆମେ ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଯେ ଏ ପ୍ରକଳ୍ପକୁ ରଦ୍ଦ କରାଯାଉ ସମ୍ପୂର୍ଣ୍ଣ ରୂପରେ, ବାତିଲ ନୁହଁ, ଜନଶୁଣାଣି ବାତିଲ ନୁହଁ, ରଦ୍ଦ କରାଯାଉ।
କମ୍ପାନୀ ହାୟ ହାୟ! କମ୍ପାନୀ ହାୟ ହାୟ! କମ୍ପାନୀ ହାୟ ହାୟ! ଶୁଣାଣି ବନ୍ଦ କର! ଶୁଣାଣି ବନ୍ଦ କର! ସାହେବ, ତମେ ଝାରସୁଗୁଡ଼ା ଫେରି ଯାଅ। ରାମକି କମ୍ପାନୀ ହାୟ ହାୟ! ରାମକି କମ୍ପାନୀ ହାୟ ହାୟ! ରାମକି କମ୍ପାନୀ ହାୟ ହାୟ! ରାମକି କମ୍ପାନୀ ଫେରି ଯାଅ! ରାମକି କମ୍ପାନୀ ଫେରି ଯାଅ! ରାମକି କମ୍ପାନୀ ଗୋ ବ୍ୟାକ୍!
ବି ଦେଇଥିଲୁ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଏଇଟା କରା ନାହିଁ ଏବଂ ସେମାନେ ବାରମ୍ବାର ଏଇଟା କରୁଛନ୍ତି। ଆଚ୍ଛା, ଆଜି ଆପଣ ଜିଲ୍ଲା ଅଧିକାରୀ ସରକାରଙ୍କର ତରଫରୁ ଘୋଷଣା କରାଯାଇଛି ଯେ 11ଟା ପରେ କେହି ଘରୁ ବାହାରନ୍ତୁ ନାହିଁ। ଛଅଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏଇ ପ୍ରକାର ଜନଶୁଣାଣି କରାଯାଉଛି ସାର୍, ଏଇଟା ଆମେ ଘୋର ବିରୋଧ କରୁଛୁ, ଦୁଃଖ ବି ପ୍ରକାଶ କରୁଛୁ। କାରଣ ତେଣୁକରି ଆପଣ ଏ ଜିଲ୍ଲା ଅଧିକାରୀ ହିସାବରେ ଆମେ ଆମର ମେମୋରାଣ୍ଡମ୍ ଦେଲୁ, ଇଏ 4 ନମ୍ବର ସାର୍ ବିରୋଧ ହେଲା। ଆଉ ଦୟାକରି ଆପଣ ଫେରିଯାଆନ୍ତୁ। ଶୃଙ୍ଖଳା ନାହିଁ।
ଗଛ ଖୁଟ ଲଗେଇ କରି ଆମେ ଦାଦା ଭୁକୁଟି
ନାଇଁ, ଏଇଟା କରିବୁ ନାହିଁ।
କର୍ମା
ଆଜି ରାମକି କମ୍ପାନୀର ଜନଶୁଣାଣି ହଉଛେ ଲଖନପୁର ଖେଲ ପଡ଼ିଆ ଥି। ଆରେ ଭାଇ, ତମେ ଇଆଡ଼େ ସରକାର ହିସାବରେ କହୁଛ ଯେ ଦିନର 11 ବଜେ ପୂର୍ବରୁ ତମେ ସବୁକୁ ଘରକୁ ଭାଗ, ଘରୁ ବାହାରନି। ୟେଲୋ ଜୋନ୍ ୱାର୍ଣ୍ଣିଂ କରାଯାଇଛେ ଯେ 11 ବଜେ ପରେ ଘରୁ ଯେ ବାହାରବ ସେ ସମସ୍ୟାରେ ପଡ଼ବ। ଇଆଡ଼େ ତୁମେ ଜନଶୁଣାଣି କହୁଛ। ଯେନ୍ମାନେ ପରମିସନ୍ ଦଉଛନ୍, ଯେନ୍ମାନେ ୟାକୁ ପ୍ରୋତ୍ସାହନ ଦଉଛନ୍, ସେମାନେ କାଣା ନାଇଁ ଜାନବାର୍ କେଁ ସରକାରୀ ଅଫିସରେ ବସିକିରି ଯେ ଏଭଳିଆ ଗୋଟେ ସ୍ଥିତି ଆଉଛେ ବୋଲିକିରି? କାଁ ହେଲା ଯେ ତୁମେ ଏ ପ୍ରକାର ଗୋଟେ ମାନେ ଫାରସ କରୁଛ? ମୁଁ ତ ବୁଝିପାରବାନି। ଅଞ୍ଚଳରେ ଲୋକ ଅଛନ୍ କି ପଶୁ ପକ୍ଷୀ ଅଛନ୍ ଭାବୁଛ ତୁମେ କେଁ? ଯଦି ତୁମେ ଏଇଟା ଜନଶୁଣାଣି କରୁଛ, ନିଶ୍ଚିତ ଭାବରେ ଆମେ ଆଇମୁ। କାଇଁ ବାର ବାର ବିରୋଧ କଲା ପରେ ବି ସେ ବାର ବାର ନିର୍ଲଜ ଭଳି ଆଉଛେ। କାହାର ସ୍ୱାର୍ଥରେ ଆଉଛେ ସେଟା? ଇ ଅଞ୍ଚଳର ଜଳ ଜଙ୍ଗଲ ଜମିକୁ ଧ୍ୱଂସ କରବ, ବିଷ କାରଖାନା ଖୋଲବ, କାହାର ସ୍ୱାର୍ଥରେ ଖୋଲବ? ଭାଇ ଦେଖ, ଯେନ୍ ହିସାବରେ ତୁମେ କାମ କରୁଛ, ଏଇଟା ଭଲ କାମ ନାଇଁ କରବାର୍। ଗୋଟେ ଜିନିଷ ବାର ବାର ବିରୋଧ କଲା ପରେ ଫେର ତାକୁ ବାର ବାର ତମେ ପରମିସନ୍ ଦେବାର କରବାର। ହେନ୍ତେ ତ ଝାରସୁଗୁଡ଼ା ଜିଲ୍ଲା ପଲ୍ୟୁସନର ଭାରତରେ 6 ନମ୍ବରରେ ଅଛି। ତାର କେତେ ତାକୁ ବର୍ବାଦ କରବ, କେତେ ଲୋକକୁ ମାରବ? ତ ଏବେ ବିଷ ଦେଇକିରି ମାରିଦେନ ସବୁ ଝାରସୁଗୁଡ଼ା ଆମର ଅଞ୍ଚଳ ଲଖନପୁର ବ୍ଲକବାସୀମାନଙ୍କୁ। ଏଣୁକରି ଆମେ ଯିମୁ ନିଶ୍ଚିତ ଭାବରେ। ସାବଧାନ, ଯଦି କିଛି ଅସୁବିଧା ହୁଏ ତାହେଲେ ସେ କଥାର ଯେ ଦାୟୀଦାର ହେବା କଥା ହେବ। କିନ୍ତୁ ରାମକମି କମ୍ପାନୀ କେନ୍ସି କିସମ ବି ହେଇ ନାଇପାରେ। ଲାଗଲା ଗଛ ନାଇଁ କାଟି ଦଉ। ଗଛ ହିଁ ଜୀବନ କହୁଛ, ଜଲ ହିଁ ଜୀବନ କହୁଛ, ଇଆଡ଼େ ଗଛକେ ଧ୍ୱଂସ କର ଆଉ ଜଲକେ ଧ୍ୱଂସ କର ବୋଲି ତୁମେ ପରମିସନ୍ ଦଉଛ। ଦୁଃଖର ପରିତାପର ବିଷୟ।